ହାତ କେମିତି ଅଛି?
ଠିକ୍ ଅଛି। ତମେ ଗଲନି କାହିଁକି ପାର୍ଟିକୁ?
ମତେ ଡାକିନି ସିଏ।
ଏଠିକାର ପୁରୁଣା ଷ୍ଟାଫ୍ ହେଇ ତମକୁ ଡାକିଲାନି କାହିଁକି?
ମୋରି ପାଇଁ ତ ଆଜି ସିଏ ବଞ୍ଚି ଯାଇଛି। ହେଡ୍ ଅଫିସରେ ସେ ଗୋଟେ ହେରାଫେରି କରିଥିଲା। କିଛି ଟଙ୍କା ପାଇଁ ଅନ୍ୟ ଗୋଟେ କଣ୍ଟ୍ରିକୁ କମ୍ପାନୀର ପ୍ରୋଜେକ୍ଟ ବିକୁଥିଲା।
ତାପରେ?
ତାପରେ ଆଉ କ'ଣ, ହେଡ୍ ଅଫିସରେ ସମସ୍ତେ ତା ବିଷୟରେ ଜାଣିଗଲେ ଆଉ ତା ନାଁରେ କେସ୍ କଲେ।
ସେଥିପାଇଁ ତମ ଉପରେ ରାଗ କାହିଁକି?
କେସ୍ କରିଥିଲେ ଜେଲ୍ ଯାଇକି ଚକି ପେଶିଥାନ୍ତା, କିନ୍ତୁ ମୁଁ ସେଥିରେ ପଶି ଟେକ୍ନିକାଲ ମିଷ୍ଟେକ୍ କହି କେସ୍ଟାକୁ ବନ୍ଦ କରିଦେଲି। କେସ୍ ଆଉ ହେଲାନି, ବଟ୍ ତାର ଏଠିକାର ଚାକିରି ଚାଲିଗଲା। ସେଇଦିନଠୁ ତାର ମୋ ପ୍ରତି ଏଭଳି ଭଲ ପାଇବା। ଏଇଟା କ'ଣ ପାଇଁ? ପୁଣି ଏଇଟା କ'ଣ ପାଇଁ? ଆଶା, ମୋ ମୁହଁକୁ ଚାହିଁ କୁହ, ପୁଣି ଏଇଟା କ'ଣ ପାଇଁ ହେଇଛି? ତମକୁ ପଚାରୁଛି ପରା। ତମ ମୁଣ୍ଡ ଖରାପ ହେଇଗଲାଣି କି? ପୁଣି ପାଗଳି ହେଇଛ? ହାତ କାଟି ପକଉଛ?
ସଞ୍ଜୁ ପୁଣି ସେମିତି କହିଲା।
ସଞ୍ଜୁ, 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 ଯାହା ପଚାରିଲେ ସବୁବେଳେ ସେଇ ସଞ୍ଜୁ। ତମର ହାତ କାଟିବା କଥା ମୁଁ ତାକୁ ଜଣେଇଥିଲି, ଆଉ ସେ କହିଲା ଏସବୁ ତମର ନାଟକ।
ତମେ ଏ କଥା କହିଦେଲ?
କହିଦେବିନି? ତମେ ହାତ କାଟୁଛ ଯୋଉ, ତମେ ଏଠି ତା ପାଇଁ ମରି ଯାଉଛ, କିନ୍ତୁ ସେ ତମକୁ କୁକୁର ବୋଲି ଭାବୁଛି, କୁକୁର ବୋଲି ଭାବୁଛି।
ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ତା ବିନା ବଞ୍ଚି ପାରିବିନି।
ସେଇଟା ସେ ଭାବିବା କଥା। ତମକୁ ସେ ଭଲ ପାଏନି, ଅଥଚ ତମେ ତା ପାଇଁ ମରିବା ପାଇଁ ଚାହୁଁଛ। ତମେ ମରିଗଲେ ତାର କିଛି ଅସୁବିଧା ହବନି, ଅସୁବିଧା ମୋର ହବ।
ତମର କଣ ଅସୁବିଧା ଅଛି? ତମେ କିଏ ମୋର? ମୁଁ ମରିଲେ କି ବଞ୍ଚିଲେ ତମର କଣ ଗଲା?
ଏଇ କଥା ବି ମୁଁ ନିଜକୁ ପଚାରୁଛି, ମୁଁ ତମର କିଏ? କିଏ ତମର? ତମର ଯେତେବେଳେ ଦୁଃଖ ହୁଏ ମୋ ଆଖିରୁ କାହିଁକି ଲୁହ ଝରି ପଡେ? ତମ ଆଖିରେ ଲୁହ ଦେଖିଲେ ମୋ ହୃଦୟରେ କାହିଁକି କଷ୍ଟ ହୁଏ?
ଭଲ ଡାଇଲଗ କହୁଛ, ଯାଇକି ସିନେମା ବାଲାକୁ କୁହ।
ବଢିଆ, ତମେ ପ୍ରକୃତର ସ୍ନେହ କଣ ଜାଣିନ। ଜଣେ ଜୀବନ ସାରା ତମ ପଛରେ ଗୋଡେଇଲେ ବି ତମେ ତା ହୃଦୟକୁ ବୁଝିପାରିବନି, କିନ୍ତୁ ଦାନ୍ତ ଦେଖେଇ ତମକୁ ଦୁଃଖ ଦଉଥିବା ଲୋକ ପଛରେ ଗୋଡେଇ ବୁଲୁଥିବ ତମେ। ହେଲେ ତା ପାଇଁ ଗାଁ ଲୋକ, ବାହାର ଲୋକ, ଘର ଲୋକ ସମସ୍ତଙ୍କୁ ଖାଲି କଷ୍ଟ ଦେଇ ଚାଲିଥିବ। ଯିଏ ତମକୁ ବୁଝେନି ତା ପାଇଁ ହାତ କାଟିବା, ଗୋଡ଼ କାଟିବା, ବିଷ ପିଇବା, କୂଅରେ ଡେଇଁବା।
ତମେ ଏତେ ମହାନ ଦେଖାଉନି, ତମରି ପାଇଁ ସେ ଛାଡିକି ମତେ ଚାଲିଗଲା।
ଏଇ କଥା ମୋ ପାଇଁ ସେ ଛାଡ଼ିଲା? ତମେ ଯାଇ କେସ୍ କର ମୋ ନାଁରେ।
ଏ ଆଖିରେ କେତେ ସ୍ୱପ୍ନ, କେତେ ଯେ ଆଶା ଥିଲା, ଅଦିନିଆ ଝଡ଼ ଆସି ସବୁ କିଛି ଭାଙ୍ଗିଗଲା। କାହିଁକି ମନ ଏମିତି ହେଲା, ତୋ ସାଥେ କାହିଁକି ପ୍ରେମ କଲା? ଇଏ କି ଭଲ ପାଇବାର ଅଟଇ ପାଉଣା? ଏ ଆଖିରେ କେତେ ସ୍ୱପ୍ନ, କେତେ ଯେ ଆଶା ଥିଲା।
ଏଠି କ'ଣ ଲାଇଟ୍ ଫାଇଟ୍ କିଛି ଜଳୁନି? ହଁ, ଝିଅ ବିଷୟରେ ଭାବିକି ବସିଥିବେ। ହଉ, ବସିଥାନ୍ତୁ। ଆରେ ହଁ, ଏଠି ବି ଆଉ ଜଣେ। ହ୍ୟାଲୋ, ସମସ୍ତଙ୍କର ଏଠି କ'ଣ ହେଇଛି? ଏଠି କିଏ ମରିଯାଇଛି ନା କ'ଣ? ଭିତରକୁ ପଶି ଆସିଲା ବେଳକୁ କାହା ମଲା ଘରକୁ ଆସିଲା ଭଳିଆ ଲାଗୁଛି। ଏଇ ରହ ଭାଇ, ଇଏ ଦି ଢୋକ ମାରିଦେଇଛି ବୋଧେ।
ତମର 27 ନମ୍ବର ପ୍ରେମିକା ଫୋନ କରିଛି। ରୋଷେଇ ଘରେ ଖାଇବା ରଖିଛି, ତମମାନଙ୍କର ଦୁଃଖ ସରିଲେ ଖାଇବାକୁ ଭୁଲିବନି, ହେଲା? ମୁଁ ଯାଉଛି। ହଁ, ମାଛ ମାର୍କେଟ ବଗିଚା ପାଖାପାଖି ଭଲ କମ୍ବିନେସନ୍। ଏସବୁ ତମକୁ ଦବାକୁ କହିଲେ।
କିଏ, ସିନା?
ଆଉ ମୁଁ ତମକୁ ହଇରାଣ କରିବିନି, ଭଲରେ ରହିବାକୁ ଆକାଶକୁ କହିବାକୁ କହିଲା।
ଆଉ କିଛି?
ଆଉ ସେ କହିଲା, ଗୋଟେ ସେକେଣ୍ଡ। ହ୍ୟାଲୋ, ହଁ ଦେଖିଲି। ହ୍ୟାଲୋ, ହ୍ୟାଲୋ, ହଁ ଦେଖିଲି, ଦେଇଦେଲି ଦେଇଦେଲି। ତାପରେ କ'ଣ କହିଥିଲା? ହଁ, ଠିକ୍ ଅଛି, ଓକେ। ଆକାଶର ବାହାଘର ହେଲେ ତାକୁ ଡାକିବ, ସେ ନିଶ୍ଚୟ ଆସିବ ବୋଲି କହିଲା।
ଠିକ୍ ଅଛି। ଚା ପିଇବୁ କି?
ନା, ଏସବୁ ଦେଇ ଜଲ୍ଦି ଆସିବାକୁ ସେ କହିଲା।
କିଏ, ସିନା?
ନା, ସୁନିତା।
ଓ, ସିଏ କହିଲା?
ବେଶୀ ସମୟ ରହିଲେ କିଛି ମୂର୍ଖାମି କାମ କରିବି ବୋଲି ସେ କହିଲା।
ଠିକ୍ ଅଛି, thanks.
Look Rajiv, ଆମ ଦି ଜଣଙ୍କ ଭିତରୁ ଜଣଙ୍କୁ ଚେନ୍ନାଇ ଯିବାକୁ ପଡ଼ିବ। ମୋ ଫ୍ୟାମିଲି ସବୁ ଏଇଠି ଅଛନ୍ତି, ତେଣୁ ମୋତେ ଏଇଠୁ ଛାଡ଼ି ଚାଲିଗଲେ ଅସୁବିଧା ହେବ।
ଯିବାରେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ସେଠିକାର କ୍ଲାଇମେଟ୍ ସୁଟ୍ କରିବନି, ସେଥିପାଇଁ ମୁଁ ଯିବାକୁ ମନା କରିଦେଲି। ଆଉ ଏଇଟା 2 ସପ୍ତାହ ପରେ କଲେ ନୋ ପ୍ରୋବ୍ଲେମ୍। ଆଉ ସାର୍ଙ୍କ କଥାରେ ମୁଁ 3 ମାସ ସେଠି ରହିପାରିବି। କାମ ସରିଲେ ମୁଁ ଫେରି ଆସିବି।
ଓକେ, ମୁଁ ହେଡ୍ ଅଫିସରେ କଥା ହେଇକି ଦେଖେ କ'ଣ ହେଉଛି।
ଓକେ।
ଏ ଗାଡ଼ିର କ'ଣ ସ୍ପିଡ୍ ଏତିକି?
ଆରେ, ଏଇଟା ଗରିବର ଗାଡ଼ିଟା, ତେଣୁ ଏମିତି ହିଁ ଯିବ।
ସଞ୍ଜୁର ଗାଡ଼ି ପଲସର ଗାଡ଼ି। ସଞ୍ଜୁ ସେ ଗାଡ଼ି ଚଲେଇକି ଆସିଲା ବେଳେ ନା କି ଷ୍ଟାଇଲିଶ ଲାଗେ।
ସେଥିପାଇଁ ତ ସେ ଛାଡ଼ିକି ପଳେଇଲା ନା।
କ'ଣ?
କିଛି କହୁନି ତ? ନାଇଁ, ତମକୁ କ'ଣ ଲାଗୁଛି ସେ ମୋ ପାଇଁ ତମକୁ ଛାଡ଼ି ଦେଇଛି? ଦେଖ, ତମକୁ ଛାଡ଼ିବାର ଗୋଟେ ବାହାନା ଦରକାର ଥିଲା ତାକୁ, ଏତିକି କଥା।
ଜାଣିଛ ନା, ଘରକୁ ମୋର ବାହାଘର ପ୍ରସ୍ତାବ ଆସିଲାଣି। କ'ଣ ହେଲା?
କ'ଣ କହିଲ?
ଶୁଭୁନି କି ତମକୁ? କହିଲି ଯେ ମୋର ବାହାଘର ପ୍ରସ୍ତାବ ଆସିଲାଣି।
ତାପରେ ତମେ କ'ଣ କହିଲ?
କ'ଣ ଆଉ କହିବି, କହିଲି ଯେ ତମର ଯାହା ଇଚ୍ଛା କର।
ଏବେ ଦରକାର ବାହାଘର, ପରେ ହେଲେ ଚଳିବନି?
ମୋର ଏବେ ସେ ବିଷୟରେ କହିବାକୁ ମୁଡ୍ ନାହିଁ। ମୋ ମୁଣ୍ଡ ବିନ୍ଧୁଛି, ଜଲ୍ଦି ଚାଲ, ମତେ ଘରେ ଛାଡ଼ିଦିଅ।
ମତେ ବାହା ହବ?
କେବେ ବି ନୁହଁ।